ତ ଫ୍ରେଣ୍ଡସ୍, ଆଜି ଆମେ ଏ ମୋଟରର ୱାଇଣ୍ଡିଂ କରିବା, ଫୁଲ୍ ଡିଟେଲ୍ସରେ ମୁଁ କହିଦେବି। ଓକେ, ତ ଆମେ ୱାଇଣ୍ଡିଂ କରିବା, ତା ଆଗରୁ ତ କଏଲ୍ ବି କାଢ଼ିବାର ଅଛି ନା ଫାଷ୍ଟ। ତ କଏଲ୍କୁ କାଢ଼ିଦେବା। ଆପଣ ଯେମିତି ମାରାପିଟା କରିକି ଯେମିତି ବି କାଢ଼ିପାରିବେ, କିନ୍ତୁ ଯଦି ନୂଆରେ କରୁଛନ୍ତି ତ ସାଇଜ୍ରେ କାଢ଼ନ୍ତୁ, କାଟିବେନି। ଓକେ, କାହିଁକିନା ସାଇଜ୍ ଆମକୁ ଦରକାର କଏଲ୍ର, ତ ସେଥିପାଇଁ। ତାପରେ ଚେକ୍ କରିଦେବେ ଟିକେ କନେକ୍ସନ୍। ଦେଖନ୍ତୁ ଏଇଠି କେମିତି ଅଛି କନେକ୍ସନ୍ଟା। ଦେଖନ୍ତୁ, ମୁଁ ଦେଖୁଛି କନେକ୍ସନ୍କୁ ବି। ଓକେ, ତ ଆମର କଏଲ୍ ବି ବାହାରି ପଡ଼ିଲା। ତାପରେ ଆମେ କାଉଣ୍ଟ କରିଦେବା। କିଛି ଫର୍ମୁଲା ନଥାଏ, ଟର୍ନସର କାଉଣ୍ଟ ହିଁ ହୁଏ। ତ କାଉଣ୍ଟ କରିଦେବା, ସିଙ୍ଗଲ ସିଙ୍ଗଲ କାଉଣ୍ଟ କରିବା। ତ ଆମର 260 ଟର୍ନସ୍ ହେଲା। ଓକେ, ତାପରେ ଆମେ ମାଇକ୍ରୋମିଟରରେ ଗେଜ୍ ମାପିଦେବା। ଚାଲନ୍ତୁ ଯିବା, ଗେଜ୍ ମାପିଦେବା। ଯେମିତି ରହୁଛି ମାଇକ୍ରୋମିଟର, ତ ଏଇଠି ଆମେ ଗେଜ୍ ମାପୁଛୁ। ଓକେ, ତ ଆକୁ ଟିକେ ସଫା ବି କରିଦେବା। ଦେଖନ୍ତୁ କେମିତି ଅସନା ହେଇଯାଇଛି। ତାପରେ ସବୁବେଳେ କ୍ଲିନ୍ ଥିଲେ ନିଜକୁ କାମ କରିବାକୁ ବି ଭଲ ଲାଗେ ନା, ସେଥିପାଇଁ। ତ ଆମର କ୍ଲିନ୍ ହେଇଗଲା। ତ ଏବେ ଆମେ ସାଇଜ୍ କାଢ଼ିବା। ଯଦି ଆପଣ ନୂଆ ଅଛନ୍ତି, ପୁରୁଣା କଏଲ୍ରେ ସାଇଜ୍ କାଢ଼ିବେ। ଯଦି ଏକ୍ସପିରିଏନ୍ସ ଅଛନ୍ତି ତ ଆପଣ କାଢ଼ିଦେବେ। ଓକେ, ଦେଖନ୍ତୁ ଆମର ସାଇଜ୍ ବାହାରି ପଡ଼ିଲା। ତାପରେ ଆମ ପାଖରେ କିଛି ଫ୍ରେମ୍ ନାହିଁ, ଯଦି ଆମେ ଏମିତି କାଠ ପଟାରେ ମାରିକି ବି କରିପାରିବା। ଠିକ୍ ଅଛି। ତ ଏବେ ଆମେ ପେପର ପାଇଁ କାଟୁଛୁ। ପେପର ଆମକୁ ଦରକାର ଇନ୍ସୁଲେସନ୍ ପାଇଁ। ତାପରେ ଦେଖନ୍ତୁ, ଆମେ ସାଇଜ୍ କାଢ଼ି ଦେଇଛୁ। ଆମର ୱାଇର୍ ହେଉଛି 32 ଗେଜ୍। ଓକେ, ତ 32 ଗେଜ୍ର ୱାଇର୍ ଆମେ ୟୁଜ୍ କରିବା, ଯେଉଁଟାକି 150 ଗ୍ରାମ ସମଥିଙ୍ଗ ଲାଗିବ। ତ ଆମର 260 ଟର୍ନ ମୁଁ କହିଲି, ତ 260 ଟର୍ନ ରାଉଣ୍ଡ କରିଦେବା। ଦେଖନ୍ତୁ, ଏମିତି ରାଉଣ୍ଡ କରିଦେବା 260 ଟର୍ନ। ସବୁବେଳେ ଧ୍ୟାନ ରଖିବେ ଯେମିତି ୱାଇର ଇନ୍ସୁଲେସନ୍ ନ ଖରାପ ହୁଏ। ତ ଆମର ଏବେ 260 ଟର୍ନ ହେବାକୁ ଯାଉଛି। ଓକେ, ଦେଖିପାରୁଥିବେ। ଟିକେ ଏକ୍ସଟ୍ରା ହିଁ ୱାୟାର କାଟିଥିବେ, କାହିଁକିନା ପରେ ଦରକାର ପଡ଼ିବ। ତ ଏବେ ଆକୁ ଟିକେ ବାନ୍ଧିଦେବେ, ନହେଲେ ଆମର ୱାଇଣ୍ଡିଙ୍ଗଟା ଯେତେବେଳେ ଆମେ କଣ୍ଟା କାଢ଼ିଦେବା ତ ଖରାପ ହେଇଯିବ ୱାଇଣ୍ଡିଙ୍ଗ। ଓକେ, ତ ସେଥିପାଇଁ ଆମେ ଟିକେ ବାନ୍ଧିଦେବା, ଦୁଇ ସାଇଡ଼୍ ଯାକ ବାନ୍ଧିଦେବା। ଠିକ୍ ଅଛି। ତ ଏବେ ଆମର ଦୁଇଟା କଏଲ୍ରୁ ଗୋଟେ କଏଲ୍ ହେଇଗଲାଣି। ଆଉ ଗୋଟେ କଏଲ୍ କ'ଣ ହେଲା କି ମୁଁ ଦୋକାନରେ ଛାଡ଼ିଦେଲି ତ ୱାଇର୍ ଆଣିଲା ଟାଇମ୍ରେ, ସେଥିପାଇଁ ଆଣି ହେଲା। ତ କଏଲ୍କୁ କେୟାରଫୁଲି କାଢ଼ିବେ, କାହିଁକିନା ଆମର କଣ୍ଟା ଲାଗିଛି, ତ ଇନ୍ସୁଲେସନ୍ ଉପରେ ବି ଖରାପ ହେଇପାରେ। ଓକେ, ତ ତାକୁ ଆମେ ଟିକେ ସାଇଜ୍ ବି କରିଦେବା। ତାପରେ ଆମେ ଯେଉଁ କାଟିଥିଲୁ 7 ନମ୍ବର ପେପର, ଓକେ, ତାକୁ ସାଇଜ୍ କରିକି ଭିତରେ ତାକୁ ରାଉଣ୍ଡ କରିଦେବା, କାହିଁକିନା ଏଇଟା ଗୋଟେ ଇନ୍ସୁଲେସନ୍ ଭଳିଆ କାମ କରିବ, ଯାହାଦ୍ୱାରା ବଡି ସର୍ଟ ଦେଖେଇବନି। ଓକେ, ପ୍ଲସ୍ ଆମର ଚଢ଼େଇବାକୁ ବି ଆମକୁ ସୁବିଧା ହେବ। ଓକେ, 7 ନମ୍ବରଟା ଦେଲେ ପତଳା ରହୁଛି, ସେଇଟା ଭଲ ରହୁଛି 7 ନମ୍ବର, କାହିଁକି ଆଠୁ ମୋଟା ଦେବେ ବୋଲେ ଟିକେ ପ୍ରୋବ୍ଲେମ୍ ରହିବ ଚଢ଼େଇବାକୁ ବି, ଆପଣଙ୍କୁ ଗୁଡ଼େଇବାକୁ ବି। ତ 7 ନମ୍ବର ଠିକ୍ ଅଛି। ସେଲୋ ଟେପ୍ ବି ୟୁଜ୍ କରିଦେବେ। ଦେଖନ୍ତୁ, ମୁଁ ୟୁଜ୍ ବି କରୁଛି। ତ ୱାଇଣ୍ଡିଙ୍ଗ କରିବାଟା ପୁରା ଇଜି, ଏମିତି ଆପଣ ନିଜେ କରିଦେବେ। ଟିକେ ଖାଲି ଆଇଡ଼ିଆ ଦରକାର। ଆଇଡ଼ିଆ ବି କମ୍ ଥିଲେ ବି ହେଇଯିବ ଧୀରେ ଧୀରେ ଆପଣଙ୍କୁ, ମେନ୍ ଇଣ୍ଟରେଷ୍ଟ। ତ ଏବେ ଆମର ୱାଇଣ୍ଡିଙ୍ଗ ହେଇଗଲାଣି। ମୁଁ ଚଢ଼େଇବାକୁ ଚେଷ୍ଟା କରୁଛି, କାହିଁକିନା ସାଇଜ୍ରେ ନ ଚଢ଼ିଲେ ଆମର ଆର୍ମେଚର୍ ଭିତରେ ପୁରିବନି, ବଡି ସେଟ୍ ହେବନି। ଓକେ, ତ ମୁଁ ଧୀରେ ଧୀରେ ଦଉଡ଼ି ଫୋଡ଼ି ବାନ୍ଧିକି ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ଧୀରେ ଧୀରେ ସେଟ୍ ବି ହେଲାଣି। ତାପରେ ଆମେ କ'ଣ କରିବା, ତାର ଗୋଟେ କ୍ଲିପ୍ ଥିଲା, ଦେଖିଥିବେ ଏ ଟାଇପ୍ର, ତ ଆକୁ ଆମେ ଦେଇଦେବା, ଯେଉଁଟା କଏଲ୍କୁ ବେସ୍କୁ ସେଟ୍ କରେ। ଓକେ, ତ ଆମେ କଏଲ୍କୁ ଟାଣି ରଖିବା ପାଇଁ ତାର ବେସ୍ ଦେଇଦେବା, ଯେଉଁଟା ୱାଇର୍ ଯେଉଁ ଆସିଛି ଫ୍ଲାଟ୍ଟା। ଠିକ୍ ଅଛି। ଏଇଟା ମୁଁ ସ୍ଲିଭ୍ 1 ନମ୍ବର ଚଢ଼ଉଛି, କାହିଁକିନା ୱାଇର୍କୁ କଭର୍ କରିବା ପାଇଁ ସ୍ଲିଭ୍ ଦେବା ଦରକାର, ନହେଲେ ଛିଣ୍ଡା ଛିଣ୍ଡି ହେଇଯିବ, ନହେଲେ କେଉଁଠି ବାଜିକି ୱାଇର୍ ବି ଖରାପ ହେଇଯିବ। ତ ସ୍ଲିଭ୍ ମୋଷ୍ଟଲି ନିଡ଼େଡ଼।
ଦେଖନ୍ତୁ, ଆମର ୱାଇଣ୍ଡିଙ୍ଗ ପୁରା ପରଫେକ୍ଟଲି ଚଢ଼ିଗଲାଣି। ଓକେ, ତ ଏବେ ପୂରେଇକି ଚେକ୍ କରିଦେବା ଭିତରେ। ଦେଖନ୍ତୁ, ପୁରା ସେଟ୍ ବି ହେଇଯାଉଛି ବଡ଼ିକୁ, ବଡି ଟଚ୍ ବି ହେଉନି, ଦେଖିପାରୁଥିବେ। ଚାଲନ୍ତୁ ଏବେ ସେକେଣ୍ଡ କଏଲ୍ କରିବା। ତ let's start. Boom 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 boom. ତ ଆମର ସେକେଣ୍ଡ କଏଲ୍ ବି ହେଇଗଲାଣି। ଦେଖୁଥିବେ, ଟିକେ ସ୍ପିଡ଼ରେ ହେଇଯାଉଛି ଫାଷ୍ଟ କଏଲ୍ ଅପେକ୍ଷା, କାହିଁକିନା ଏକ୍ସପିରିଏନ୍ସ ବଢ଼ିଗଲା। ଗୋଟେ କଏଲ୍ କରୁ କରୁ ଗୋଟେ କଏଲ୍ର ଏକ୍ସପିରିଏନ୍ସ ତ ରହିଲା ମୋ ପାଖରେ, ସେଇ ହିସାବରେ ଟିକେ ସ୍ପିଡ଼ ହେଇଗଲା କାମ ବି। ଦେଖନ୍ତୁ, ସେକେଣ୍ଡ କଏଲ୍କୁ ବି ଧୀରେ କାଢ଼ିବେ, ବାହାରି ପଡ଼ିଲା ସେକେଣ୍ଡ କଏଲ୍। ସେମ୍ ପ୍ରୋସେସ୍, 7 ନମ୍ବର ପେପର ଚଢ଼େଇବେ, କଏଲ୍କୁ ସାଇଜ୍ କରିବେ, ତାପରେ କର୍ରେ ଫିଟ୍ କରିବେ। ଠିକ୍ ଅଛି, କିନ୍ତୁ କେୟାରଫୁଲି। ୱାଇଣ୍ଡିଙ୍ଗ କଲାବେଳେ ଧ୍ୟାନ ରଖିବେ ଯେମିତି ଆମର ପେପର ନ କଟିକି ବଡ଼ିରେ ନ ଟଚ୍ ହୁଏ। ଯଦି କଟିଯାଏ ତ ବଡ଼ିରେ ଟଚ୍ ହେଇଗଲା ପରେ ବହୁତ ହଇରାଣ ହେବାକୁ ପଡ଼େ, ବଡି ସର୍ଟ ଦେଖେଇ ଦିଏ। ଠିକ୍ ଅଛି, ତ ୱାଇଣ୍ଡିଙ୍ଗ କରିବାର ରୁଲ୍ କିଛି ନଥାଏ, ଟର୍ନସ୍ ଫର୍ନସ୍ କିଛି ନଥାଏ। କମ୍ପାନୀ ହିସାବରେ ଟର୍ନସ୍ ଅଲଗା ଥାଏ। ଯଦି ଫର୍ମୁଲା ମିଳେ ବି ତ ୱାଇଣ୍ଡିଙ୍ଗ କରିବାଟା କଷ୍ଟ ହେଇଯାଏ। ତେଣୁ ଆପଣ ଯେଉଁ ୱାଇଣ୍ଡିଙ୍ଗ କରିବାର ଅଛି ତାକୁ କାଟିବେ, ଗଣିଦେବେ, ନର୍ମାଲ ଫର୍ମୁଲା ସେଟା। ଦେଖନ୍ତୁ, ମୁଁ କଏଲ୍ ଚଢ଼େଇ ଦେଲିଣି। ତ ଷ୍ଟାର୍ଟିଂ ଏଣ୍ଡିଙ୍ଗ ମୁଁ ଲେଖିଛି, ଯେଉଁଟା ମୋ ହାତରେ ଷ୍ଟାର୍ଟିଂ, ତାର ଅପୋଜିଟ୍ ଅଛି ଆର ଷ୍ଟାର୍ଟିଂ। ଠିକ୍ ଅଛି, ତ ଅପୋଜିଟ୍ ରଖିବେ। କଏଲ୍ ଚଢ଼େଇଲା ବେଳେ ମାର୍କ କରିବେ, କଏଲ୍ ଚଢ଼େଇବେ କ୍ଲକ୍ ୱାଇଜ୍ ଯେମିତି ରହିବ। ଠିକ୍ ଅଛି, ମେନ୍ ଏଇଟା ଭୁଲ ହେଇଯାଏ କଏଲ୍ ଚଢ଼େଇଲା ବେଳେ, ତ ସେଇଟାକୁ ମାର୍କ କରିବେ, କାହିଁକିନା ମୋର ବି ଥରେ ଭୁଲ ହେଇଥିଲା, ମୁଁ ଥରେ କାଢ଼ିକି ଆକୁ ଚଢ଼େଇବାକୁ ପଡ଼ିଲା। ଆପଣ ସବୁବେଳେ କଏଲ୍ ବନେଇଲା ବେଳେ ୱାର୍ନିସ୍ ବି ୟୁଜ୍ କରିବେ। ଭାର୍ନିସ୍ ଯେଉଁଟା ଆସିଛି, ଯେଉଁଟାକି ଇନ୍ସୁଲେସନ୍ ଗୋଟେ, ତ ମୁଁ ଏବେ ୟୁଜ୍ କରୁନି। ତାପରେ ମେନ୍ ଆମର 7 ନମ୍ବର ପେପର ଏମିତି ଇନ୍ସୁଲେସନ୍ ଦେବେ। ମୁଁ ଦେଇନଥିଲି ସେ କଏଲ୍ରେ, ମୁଁ ଚଢ଼େଇ ଦେଉଛି। ଠିକ୍ ଅଛି, ଏମିତି ଚଢ଼େଇ ଦେବେ ତ ଆମର କଏଲ୍ ହେବାକୁ ରେଡ଼ି। ତ ଏବେ ଆମେ ମୋଟର ଭିତରେ ପୂରେଇକି ଚେକ୍ କରିଦେବା ଆମର କଏଲ୍ ଭିତରେ ସେଟ୍ ହେଉଛି କି ନାହିଁ। ତ ଦେଖନ୍ତୁ, ଆମେ ଏବେ ପୂରେଇ ଦେଉଛୁ କଏଲ୍, ଆମର କଏଲ୍ଟା ସେଟ୍ ହେଇଯାଉଛି। ତ ଆମର ୱାଇଣ୍ଡିଙ୍ଗଟା ସକ୍ସେସ୍। ତ ଆମର କଏଲ୍ ୱାଇଣ୍ଡିଙ୍ଗ ସରିଗଲାଣି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଯଦି କ'ଣ ଡାଉଟ୍ ଅଛି କମେଣ୍ଟ କରିଦେବେ। Thank you.